ଲାଗିଛି। ସେମାନେ ବି ଜାଣିଛନ୍ତି ମୁଁ ସେଇ ଟାଇପ୍ର ନୁହଁ, ଜେଲସି ଫିଲ୍ କରି। ମହାଦେବଙ୍କୁ କ'ଣ କହିବି?
ଲୋକେସନଟା ପଠେଇବେ।
ଲୋକେସନ୍ ସେଣ୍ଡ ମି। ଏ ମହାଦେବଙ୍କ ତମ ଘର ଲୋକ। Hello friend, Jay Jagannath. Welcome to our channel Smruti ବ୍ଲଗ୍କୁ and happy Shivaratri to all of you. ଆମ ପୁରୀ ଜିଲ୍ଲା ଭିତରେ ସବୁଠୁ ଫେମସ୍ ହେଉଛି ଲୋକନାଥଙ୍କ ଜାଗର ହୁଏ। ମୁଁ ପୂର୍ବ ବର୍ଷ ଯାଇନଥିଲି, କିନ୍ତୁ ତା ବର୍ଷ ଯେଉଁ ଯାଇଥିଲି ସେତେବେଳକୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନଥିଲି। ତ ଏଥରକୁ ଚାଲନ୍ତୁ ଯିବା ଆଉ ସେଠାକାର ଭ୍ୟୁ ଦେଖିବା କେମିତି କ'ଣ, ଆଉ ରାତି ସାରା ବସିକି ତ ଜାଗର ଜାଳିବା। ତ ଡାଇରେକ୍ଟ ଦେଖା ହେବ ସେଇଠି। ଇଏ ହେଉଛି ଆମ ପୁଅର ଲୁକ୍, ଇଏ ଆମ ବୋଉ ଘୁଷୁଡ଼ିବା ଅବସ୍ଥାରେ ମୋ ବୋଉର ଲୁକ୍। ବୋଉ ଦେଖେଇଦେଲୁ ମୁହଁ। ଏ ହେଉଛି ମୋ ନାନୀର ଲୁକ୍, ଆଉ ଇଏ ହେଉଛି ମୋ ଲୁକ୍। ଟୁଁ ଟୁଁ। ଆଉ ହନା ଇଏ ଗୋଟେ ପିଲା, ଆକୁ ସାର୍ଟ ପିନ୍ଧିବାକୁ ଟାଇମ୍ ହେଇନି। ଗୋଟେ ଠିଆ ହେଇଗଲୁ, ଟିକେ ବୁଲିଗଲୁ। ମୁଁ ତ ଲୁକ୍ଟା ଦେଖାଉଛି ସମସ୍ତଙ୍କୁ, ତୁ କେମିତି ଦେଖାଯାଉଛୁ। ଅନଉନା, ଖାଲି ସଜ ବାଜ ଏମିତି ଟିକେ ନାକୁ ମୁଣ୍ଡରେ ନା ଦେନ୍ ୟୁ ଆର୍। ମୋ ବୋଉ ତ କେତେ ସୁନ୍ଦର ଦେଖାଯାଉଛି ଲୋ, ସତରେ ସୁନ୍ଦର ଦେଖାଯାଉଛୁ। ଆଉ ତମେ ଆପଣ ସାର୍ଟ କେତେବେଳକୁ ପିନ୍ଧିବେ? ଆପଣ ସାର୍ଟ କେତେବେଳକୁ ପିନ୍ଧିବେ? ତୁ ଚାଲେ, ଆମର ସବୁ ସଇଲା ପା। ହଉ ତ ଗଳଉନୁ। ଆଙ୍କର ଗୋଟେ କି ମ୍ୟାଚ୍ ସେଟା, ଚାଲୁନୁ ଭାଇ, ଗାଲୁଆ ଚାଲେ ଉଠୁ। ସମସ୍ତଙ୍କର ଫାଇନାଲ ଲୁକ୍ ସରିଗଲାଣି। ବାସ୍ ଏବେ ଯାଇକି ଡାଇରେକ୍ଟ ପହଞ୍ଚିବା ରଜ, ସରି, ଜାଗର ପଦାରେ।
ଜାଗର।
ସରି, ମୋ ମିଷ୍ଟେକ୍ ହେଇଗଲା।
ଜାଗର ପଦାରେ ଯାଉଛୁ।
ଓକେ।
ଜାଗର ଜାଳିବୁ।
ରାତି ସାରା।
ରାତି ସାରା ଜାଗର
ଜାଗର ଜାଳିବୁ।
ରାତି ସାରା ଜାଗର ଜାଳିବୁ।
ଜାରିବୁ।
ଭୁଲ ହେଇଗଲା। ଜାଗର ପଦାକୁ ଯାଉଛୁ, ରାତି ସାରା ଜାଗର ଜାଳିବୁ, ଫେଣି ସକାଳ ପାଇଲେ ଘରକୁ ଆସିବୁ।
ଓକେ, ତ ଏବେ ଚାଲ ଯିବା। ତ ଫାଇନାଲି ଆମେ ଆସିକି ଜାଗର ପଦାରେ ପହଞ୍ଚିଗଲୁ, ଆଉ ବାଟ ସାରା ଏତେ ଗହଳି, ଏତେ ବାଟ ଦେଇକି ଆସିଲୁ। ଚାଲନ୍ତୁ ଦେଖାଉଛି। ଦେଖିଲେ ନା ଭଗବାନ, ଏତେ ବାଟ ଦେଇକି ଫାଇନାଲି ଆମକୁ ଏଇ ଜାଗାଟା ମିଳିଲା। ସେ ଅନ୍ଧାର ଜାଗା, ଭଗବାନ ମାନେ ଦୀପ ଯୋଉଠି ତା ପଛପଟ ଜାଗାରେ ଆମେ ବସିଛୁ। ଫାଷ୍ଟ ଆମେ ଦୀପ ଲଗେଇଦେବା, ଦେନ୍ ତାପରେ ଯାହା ବାକି କଥା କଥା। ଏଠି ଆମର ଚାଲିଛି ଦୀପ ସଜାସଜି। କଣ ତ ଆମର ସେତିକି ବେଳୁ ଦୀପ ଖଞ୍ଜା ଖଞ୍ଜି ଚାଲିଥିଲା, ଆଉ ଫାଇନାଲି ଏବେ ଆମର ନାନୀ ଦୀପ ଲଗେଇବା ଷ୍ଟାର୍ଟ କରିଦେଲା। ବହୁତ ଲେଟ୍ ହେଲାଣି। ତ ଏଠି ବି ଆଲୁଅ ଜମା ନାହିଁ, ମାନେ କୁଆଡ଼େ ବି ଟିକେ ବି ଲାଇଟ୍ ନାହିଁ। ସବୁଆଡ଼େ ପୁରା ଘୋର ଅନ୍ଧାର, ସବୁଆଡ଼େ ଅନ୍ଧାର। ଆମକୁ କୋଉଠି ପ୍ଲେସ୍ ମିଳିଲାନି, ଆମେ ଆସି ଗୋଟେ ଅନ୍ଧାର ଜାଗାରେ ବସି ପଡ଼ିଛୁ। ଯାହା ହବ ଦେଖିବା। ଆଉ କେତେ ସୁନ୍ଦର ଦେଖାଯାଉଛି ନା? ୱାଓ, ବଢ଼ିଆ ଦେଖାଯାଉଛି। ଆଉ ଏଠି ଆମର ମହାଦେବ, ତ ଏଠି ଆମର ମହାଦେବଙ୍କ ବାହନ ବସିଛନ୍ତି, ଯିଏକି ଆମ ପଛରେ ଆସିକି। ମୁଁ କହିସାରିଛି। ଦୀପ ଲଗେଇବା ସରିଲା, ତ ଏବେ ଟିକେ ବସିକି ଦୀପ ଜାଳିଲା ପରେ ହିଁ ତାପରେ ଯିବା ବାହାରେ ଖାଇ ପିଇକି ଆସିକି କଣ। ଆଉ ଏ ସବୁ ଦୀପର ପ୍ଲାନିଂ ହେଉଛି ନାନୀର, ମାନେ ଏମିତି ଖଞ୍ଜେଇବା, ଏତେ ବଡ଼ ଦୀପ ଆଣିବା, ଛୋଟ ଛୋଟ ଦୀପ ସବୁ ରଖିବା, ଏମିତି ସବୁ ଡେକୋରେଟ୍ କରିବା, ସବୁ ଆଇଡ଼ିଆ ତାର ଥିଲା, ସେ ନିଜେ ବି କଲା ସବୁ ତକ। ଆଉ ମୋ ବୋଉ ହେଉଛି, ମୋ ବୋଉ ନା ପାର୍ବତୀ, ମୋ ବୋଉର ଦିନ, ମୋ ବୋଉ ନା ପାର୍ବତୀ, ମୋ ଆମେ ଚାଲିଲୁ ରୂପ ଦେବା ପାଇଁ।
ଦୀପ ବୁଲିବାକୁ।
ରୂପ ଦେବା ପାଇଁ।
ହଁ, ସହି ସହି।
ମତେ ବା ବୋଉ କହିଲା ଆମେ ରୂପ ଦେବୁ ବୋଲି।
ପଚାରିକି ଆଇଲୁ କୋଉ କୋଉ ରୂପ ଦିଆହବ?
ମୁଁ ଜାଣିନି।
ଆଉ ପଚାରିଲୁ।
ନାନୀ ଜାଣିଥିବ ନା।
ଏ ରୂପାଲାନି, ଜାଣିଛୁ କୋଉ ରୂପ ଦିଆହବ?
ଏ କୋଉ କୋଉ ରୂପ ଦିଆହବ ଜାଣିଛୁ କି?
କଣ ପେଟ, ଆଣ୍ଠୁ, ଗଣ୍ଠି ନା କଣ ସବୁ ଦେଇଦବା ତାକୁ।
ଟୋଟାଲ ବଡି ଦେଇଦବା। ଟୋଟାଲ ଭାଇ ବଡି ଦେଇଦବା, ଦେଇଦବା। କଣ କହିଲୁ, ଟୋଟାଲ ମାନେ ଗୋଟେ ଟୋଟାଲ ଦେଇଦବା ଯେ ହଁ, ପୁରା ଟୋଟାଲ ବଡି ରୂପ ଦିଆହବ।
ଦେଇନାହାନ୍ତି ବାରଣି ରୋଗ ଛଡିଆ ହବ।
ମାଲୋ, କି ଭିଡ଼! ବାବା ଲୋ, ବାବା ଲୋ, କି ଭିଡ଼!
ଭଲ ହେଇଥାନ୍ତା ଲାଗୁଛି।
ହଁ।
ଚପଲଟା ଆଣିଥିଲେ ବରଂ।
ତତେ ତ କହିଲି ଚପଲ ନେବା କହିଲୁ, ତୁ ଯୋଉ କୁହନ୍ତିନି ଗୋଟେ ଗାଲୁଆ ତୁ ଗୋଟେ।
ନାଇଁ, କାହିଁକି ଗୋଡ଼ଟା ଧୋଇବା ନା, ଗୋଡ଼ ସବୁ ଧୁଆ।
ତତେ କହିଲି ଭାଇ ଚପଲଟା ନେଇଯା ବୋଲି ତୋର କିନ୍ତୁ ନା ଚପଲ ନେବାନି। କାହାକୁ? ମତେ? ଆମେ ଦି ଜଣ ଯନ୍ତ୍ର ଧରିକି ଆସିଥିଲୁ, ସେ କେତେ ପଛରେ ଗାଲେଇ ଆସ ମା।
8ଟା 8ରେ ପୋଜ ଦଉଛି।
ମୁଁ ତ ନିଜେ ଜାଣିନି। ଏଠି ଚାଲିଛି ପ୍ରୋଗ୍ରାମ।
ଉଠ ଉଠ ମହାବାହୁ।
ବଢିଆ ଲାଗୁଛି।
ଉଠ ଉଠ ମହାବାହୁ।
ଗାଲେଇଟା।
ହଇରାଣ କରିବା ପାଇଁ କେତେ ଦିନ ବ୍ଲଗରେ ଆସୁନଥିଲି।
ନାଇଁ,
ଗେଟ୍ ଆଡ଼ିକି ଆସ, ଗେଟ୍ ପାଖକୁ। ଗେଟ୍ ପାଖକୁ ଆସ।
ଲାଇଭ୍ ପଳେଇ ଆସୁଛି। ମତେ ଲାଇଭ୍ ଭଲ ବୋଲି ମୁଁ ଆସୁନି। ମତେ ଭଲ ଲାଗେନି। ମୁଁ ଯିବି ଯେ ଦିନରେ ଯଦି ଲାଇଭ୍ ଆସିବ ତାହେଲେ ମୁଁ ଜଏନ୍ ହେଇଯିବି। ହଁ, କିନ୍ତୁ ଯଦି ରାତିରେ ମତେ ଭଲ ଲାଗେନି, ମୁଁ ସେଥିପାଇଁ ଯାଏନି।
ଆମର ସବୁ ଦର୍ଶକମାନେ ଆସିବେ ତ?
ସମସ୍ତେ ଆସିବେ, ସମସ୍ତେ ଆସିବେ, ଦେଖିବୁ। ଚାଲ। ବାବା ଲୋ, କି ଗହଳି! ଖାଲି କୁନି କୁନି ମୁଣ୍ଡ ମତେ ଦେଖାଯାଉଛି ଆଉ ଦୀପ ଦେଖାଯାଉଛି। ଯୁଆଡ଼େ ଆମେ ଆସିଲେଣି, ମୋତେ ଲାଗୁଛି ନେକ୍ସଟ ଟାଇମ୍ ମୁଁ ମୋ ଜାଗାକୁ ଗଲା ଆସିକୁ ମୁଁ ବାଟ ହିଁ ଭୁଲିଯିବି, ଯେତେ ବାଟ ଆସିଲାଣି।
ଘିଅ ନିଅ, ଘିଅ ନିଅ।
ଏଇଠି ମହାଦୀପ ଲାଗିଛି ନା? ମହାଦୀପ ଏଇଠି ଲାଗିଛି। ଏ ଭାଇ ରହ, ଛୋଟ ଭାଇ ରହ, ନାନୀ ଆଣିକି ଆସନ୍ତୁ। ଏ ନାନୀ, ମହାଦୀପ ଲାଗିଛି। କରୁଛନ୍ତି ଯୋଜନା, ଛାଡ଼ୁନାହାନ୍ତି ବୋଲି ଯୋଜନା କରୁଛନ୍ତି।
ଆମେ ତ କନଫ୍ୟୁଜ କୋଉ ପଟେ ତମକୁ କଣ।
ଏବେ କ'ଣ ଛାଡ଼ିଲେ ନା ଛାଡ଼ିଲେନି ଯେ ମନା କରିଦେଲେ?
ସେଇଠି ଗୋଡ଼ ଧୋଇବି, ସେଇଠି ଦୀପ ଦେଇଦେବି, ଆଉ କଣ?
ଆଉ କ'ଣ? ନାଇଁ, ଦେଖ ଯେ ଛାଡ଼ୁଛନ୍ତି ଛାଡ଼ୁଛନ୍ତି, ନହେଲେ ଦେଖ ସେ ମନା କରିଦେଉଛନ୍ତି ବା। ତାହେଲେ ପଚାର କୋଉ ପଟେ ଛାଡ଼ୁନି। କେତେ ବୁଲିବାକୁ କୁହନ୍ତୁ।
ଆମେ ଏମିତି ହିଁ ଯାଇଥିଲେ ପାଇଥାନ୍ତା।
ସିଓର ସିଓର, why not? ଯଦି ମୋଠୁ ତୋ ଭିଡ଼ିଓଟା ଭଲ ଥିବ କି ମୋଠୁ ତୋ କଣ୍ଟେଣ୍ଟ ଭଲ ଥିବ, ଯଦି ମୋଠୁ ତୋ ସବୁ ଜିନିଷ ଭଲ ଥିବ, ତ କଣ କହୁଛୁ? ଏଇଟା ତ ଭଲ କଥା ଯେ ମୋଠୁ ମୋତେ କାଟିକି ତୋତେ ଫଲୋ କରିବ, ସରି, ସବସ୍କ୍ରାଇବ୍ କରିବେ। ମୋତେ ଅନସବସ୍କ୍ରାଇବ୍ କରିବେ, ତୋତେ ସବସ୍କ୍ରାଇବ୍ କରିବେ, କିଛି କଥା ନାହିଁ। ମୋର ସେଥିରେ ଜମା ବି ମନ ଦୁଃଖ ନାହିଁ। ଆଦୌ ଦେଖ, ମୋତେ ଯେଉଁମାନେ ଜାଣିଛନ୍ତି ସେମାନେ ବି ଜାଣିଛନ୍ତି ମୁଁ ସେଇ ଟାଇପ୍ର ନୁହଁ। ଜେଲସି ଫିଲ୍ କରିବା ଏସବୁ ଜିନିଷ ମୋ ଦ୍ୱାରା ହେବନି
କୋଉଠି ଗୋଡ଼ ହାତ ଧୋଇଲେ?
ଭାଇ।
ତାଙ୍କ ଲୋକେସନଟା ମହାଦେବଙ୍କୁ କହିବୁ ଆଣିବେ।
କାହାକୁ?
ତାଙ୍କ ପାଖକୁ ଯିବୁ ମହାଦେବ।
ମହାଦେବଙ୍କୁ କ'ଣ କହିବି?
ଲୋକେସନଟା ପଠେଇବେ ତାଙ୍କର।
ଲୋକେସନ୍ ସେଣ୍ଡ ମି। ଏ ମହାଦେବ ତମ ଘର ଲୋକ ମାନେ କ'ଣ? ମୁଁ ଇଆଡ଼େ ଆସିଥିଲି, ମୁଁ ଯେଉଁଥର ଆର ବର୍ଷ ତ ନୁହଁ, ତା ବର୍ଷ ଯେଉଁ ଆସିଥିଲି, ମୁଁ ଇଆଡ଼ିକି ଆସିଥିଲି, ଆସିକି ବୁଲିକିରି ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲି। ଇଏ ଗୋଟେ ପିଲା ମୋତେ ମନ୍ଦିର ଦେଖେଇବ ବୋଲି ଆସି ଚତୁର୍ଦିଗ ବୁଲେଇ ସାରିଲାଣି, କିନ୍ତୁ ମନ୍ଦିର ଦେଖା ଦର୍ଶନ ନାହିଁ।
ଚପଲ ନ ଆଣିକି ଭାରି ହଇରାଣ।
ଚପଲ ବୋଲି ଭାଇ ଖାଲି ପତ୍ର ମୋ ଗୋଡ଼ ହାତ ପୁରା କାଟିଲାଣି, ସତ କଥା।
ମୁଁ ତ ଖାଲି ବାଟେ ଚାଲୁଛି।
ମୁଁ ଚାଲୁଛି ନା।
ନାନୀ, ରୂପ କିଣେ ଏଇଠୁ କିଣା ହବ।
କରିବ ନା ଜାଗର?
କେତେ ଲେଖା?
ନେବେ।
ଆଣ୍ଠୁ ଆଉ ପେଟ ଛାତି ଦେଇ ଦିଅନ୍ତୁ। କେତେ ଟଙ୍କା ଲେଖା? ମୁଁ 10 ଟଙ୍କା ଲେଖା। ଆଣ୍ଠୁ, ପେଟ, ଛାତି, ଆଉ ଗୋଟେ କ'ଣ ନେଇଛୁ?
ଆଉ କ'ଣ ଅଛି?
ବଡିଟା କେତେ ଟଙ୍କା? ଟୋଟାଲ ବଡିଟା କେତେ ଟଙ୍କା? ସେ ଟୋଟାଲ ବଡିଟା ଦେଇ ଦିଅନ୍ତୁ। ଗୋଟେ ବଡିଟା ଦେଇ ଦିଅନ୍ତୁ, ହବନି?
ଗୋଟେ ବଡି ତିନିଟା ଦେଇଦିଅନ୍ତୁ, ତିନିଟା।
ଏ ଗାଲି ବାଡି କିଛି ନା ଗାଲିଟା କ'ଣ କହିବି ଯେ? ନାଇଁ, କ'ଣ କହିବି ଯେ? ମୁଁ ତ କିଛି ଜାଣିନି, ମୁଁ କିଛି କ'ଣ କହିବି ଯେ? ଏ ଗାଲିଟା ମୁଁ ସିନା କ'ଣ କହିବି ଜାଣିଥିଲି ରୂପ ବିଷୟରେ, ମୁଁ କ'ଣ ଜାଣିଛି, କ'ଣ କହିବି? ଆଉ କ'ଣ ରୂପ ବିଷୟରେ ମୁଁ କିଛି ଜାଣିନା। ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି ଗାଲି। ଆମର କିଣା ସରିଲା କି?
ସେ ରୂପ ବି ବାଇଟ୍ ଦେବି ମୁଁ କୋଉଠି ଅଛି?
ନା ନା, ବାଇଟ୍ ନୁହଁ। ତାପରେ ଆଉ ଗୋଟେ କଥା କ'ଣ କହିଲୁ, ଆମେ ରୂପ ବିଷୟରେ କ'ଣ ଜାଣିଛେ? ଖାଲି ବୋଉ କହିଲା ବୋଲି ଆମକୁ ଯେ ବୋଉ କହିଲା ଯା ରୂପ ଦେ।
ଅନୁପମା ଜେନା, ଦୁପୁରର ଅନୁପମା ଜେନା, ଡାକ ଶୁଣିପାରୁଛ, ସୂଚନା କେନ୍ଦ୍ର ପାଖକୁ ଚାଲି ଆସ।
ଆଉ କିଛି ଶୁଣାଯିବନି।
ତମ ବୋଉ ସୂଚନା କେନ୍ଦ୍ରରେ।
ମାନେ ପିଲା ଗାଲି ଠେଲି।
ମଣ୍ଟୁ ଜେନା, ମଣ୍ଟୁ ଜେନା, ଯଦି ଡାକ ଶୁଣିପାରୁଛ, ସୂଚନା କେନ୍ଦ୍ର ପାଖକୁ ଚାଲି ଆସ। ତମେ ତମ ଲୋକ ଏଇ ସୂଚନା କେନ୍ଦ୍ରରେ ତମକୁ ଅପେକ୍ଷା କରିଛନ୍ତି।
ଲୋକନାଥଙ୍କ ମାନେ ଷ୍ଟାର୍ଟିଂ ପଏଣ୍ଟ ଏଇଗୋଟାକ। ମର୍ଣ୍ଣିଂ ବେଳେ ବୋଲ, ମର୍ଣ୍ଣିଂ ବେଳେ ଏଇଠି ଦୀପ ବସେ। ମୁଁ ଯେଉଁ ପୂର୍ବ ଥର ଆସିଥିଲି ଦେଖିଥିଲି, ଏବେ ତ ଆଉ ଦେଖିନି, ଜାଣିନି। ମର୍ଣ୍ଣିଂ ଥର ମୁଁ ଏଇଠି ଦୀପ ଦେଖିଥିଲି। ଦେଖାଯାଉ ଭିତରକୁ ଯାଇ ହେଉଛି ନା ନାହିଁ।
ଦୀପ ଏଇଠୁ କିଣିଦବା।
ଆରେ ହଁ, ଦିଟା ଜାଣିବାକୁ କହିଲୁ, ସମସ୍ତଙ୍କର ଗୋଟେ ଗୋଟେ।
ଦଉନ ତୋର ପଇସା ଦଉନ।
ଭିତରକୁ ଛାଡୁନାହାନ୍ତି ତ ବାହାରକୁ ଯାଇକିନା ମୁଁ ଭିଡ଼ିଓ
ସେଇଠି ଯୋଉ ଭୋଗ ଦଉଛୁ ସେଇଠି ଦବାକୁ ପଡ଼ିବ।
ବାହାରି ପଡ଼ିଲେ ଏବେ ମନ୍ଦିର ଭିତରୁ। ଆଉ ଚାଲ ଏବେ ଯିବା, କ'ଣ ଗୋଟେ ଖାଇଦେବା ଫାଷ୍ଟ, ତାପରେ
ସେମାନେ ଖାଇବେ, ମୁଁ
ତୁ କାହା ପାଇଁ ନିଜଳ କରୁଛୁ ଯେ?
ମୁଁ କାହା ପାଇଁ କରିବି? ଗୋଟେ କରିବି।
ଆମର ତ ସେଇଟା କୋଉଠି କହିବୁ? ଆସୁନ।
ଚର୍ଚ୍ଚା ଥାଏ ନିଜଳ।
ମିରି ଆସ।
ସେ ଗୋଟେ କାହା କଥା।
ଆମେ ଛିଡ଼ା ଜାଣିଛୁ ମୁଁ ସେଠି।
ଆମେ ଲଙ୍କା ଚପ୍ ଖାଇବା।
ଚାଲ ଯିବା, କ'ଣ ଟିକେ ଖାଇଦେବା, କାରଣ ଭୋକ ପ୍ରବଳ ହେଲାଣି। ତାପରେ ମଣିଷ ଖାଇବ ବୋଲି ହଁ ହଁ ହେଲାଣି। ରାତି ଆସିକି 11:30 ପ୍ଲସ୍ ହେଲାଣି।
11:04 ହେଇଯିବ, 11:30 ଭଳିଆ।
ଏଇ ତୋର ଦୀପ ଯାଉଛି।
ଦୀପ ଗଲା। ଆଉ ଗୋଟେ ପିଲାଟେ ଠୁଙ୍କ ପୂଜା। ତ ଖିଆ ପିଆ ସରିଲା, କ'ଣ ଚାଲ ଯୋଉ ମେହେନ୍ଦି କରିବା ପାଇଁ ଚାଲ ଯିବା। ମେହେନ୍ଦି ଖାଇବା ପିଇବା ସରିଲା ଯେମିତି ଆଙ୍କର ଚାଲିଲା ମେହେନ୍ଦି ପାଇଁ, ମେହେନ୍ଦି ଖୋଜା ଚାଲିଛି। ଚାଲ ମେହେନ୍ଦି କୁଆଡ଼େ ଚାଲନା, କୋଉଠି ପଟେ ମେହେନ୍ଦି କ'ଣ?
ଶୁଖି ଯାଉଛି।
ମାନେ ସିରିୟସଲି ସାଙ୍ଗେ ସାଙ୍ଗେ ଏଇନା କହୁଥିଲା, ମାନେ ଖାଲି ମେହେନ୍ଦି ଛାପା ମାରିବି, ଛାପା ମାରିବି, ସାଙ୍ଗେ ସାଙ୍ଗେ ଆସିଲା।
ସେଇପଟେ କହୁଛି, ଏଇ ଯୋଉ ତମ ଗାଡ଼ି ଥୁଆ ହେଇଛି ଦେଖାଯାଉଛି।
କ'ଣ ପିଲାଟା ହଉ।
ନଟରାଜ ରୂପ ଧରି ବାବା ଗୋ, ତୁମେ ସାଜିଛ ଜଗତ ପିତା।
ଆହୁରି 5 ଘଣ୍ଟା ୱେଟ୍ କରିବାକୁ ଅଛି। ଖାଇବାର ଜন্য 5 ଆୱାର୍ସ ୱେଟ୍ करना पड़ेगा। 5
Hour later. 2 hours later. 1 hour later.
ଅଭିଯୋଗୀ ମଜୁମଦାରଙ୍କର ସୁନ୍ଦର ଭଜନଟି, ଯେଉଁ ଭଜନରେ ଦୀର୍ଘ
ଖାଇବୁ ଚାଲୁନୁ, ଦେଖୁନୁ, ଏପଟେ ଆସୁନୁ। ହଁ। ପଡ଼ିନି ବୋଧେ, କାହିଁକିନା ଏଠି ତ ବାସନ ଫାସନ ପଡ଼ିଛି। ଏ ଯୋଉ ଇଏ ଜିନିଷ ଆଉ ତ କିଛି ପଡ଼ିନି। ପଡ଼ିନି ବୋଧେ। ଆମେ ଇଆଡ଼େ ଦେଖିଦେଇଛୁ, ଇଆଡ଼େ କିଛି ପଡ଼ିନି ସେମିତି। ମୁଁ କହିଲି ଆଠ ଜିନିଷ ପଡ଼ିଛି, ସେ ଭିତରେ କହୁଛି ଆଠ ଜିନିଷ ପଡ଼ିଛି। ଖାଲି ସେଇ ସବୁ ଜିନିଷ ନା ସେଇଆକୁ ଦେଖ। ନାଇଁ, ପିତ୍ତଳ ଜିନିଷ କାଇଁ? ଏ ପିତ୍ତଳ ଜିନିଷ ପଡ଼ିନି। ଆମ ବୋଉ ଇଆଡ଼େ ଆସିଛି ଆମ ଗାଁ ଲୋକଙ୍କୁ ଖୋଜିବା ପାଇଁ, ଯେ ଗାଁ ଲୋକ କାଲି କିଏ ମିଳିଯିବେ ବୋଲି।
ଏଇଆଡ଼କୁ ସବୁ।
କଣ କହିବ ଏ ମଣିଷକୁ?
କଇଁଆ ଖାଲା ଏଇଗୁଡ଼ା ଖାଲି ଖାଲ।
ମାନେ ତାକୁ ମୁଁ ନେଇକି ଆସିଲି, ଚାଲେ ବୁଲିବୁ ଜାଗର।
କଇଁଆ ଗଛ, କଇଁଆ ଗଛ ହେଇଛି।
ଭିଡ଼ ହଉଛି, ଭକ୍ତ ନାଗରିକ ଭିଡ଼।
3:30, 4ଟାରେ ବନ୍ଦ ହେଇଗଲା।
ତାଙ୍କ ପିଇସି ପୁଅ, ମାମୁଁ ପୁଅ, ଦାଦା ପୁଅ।
10ଟା, 10:30, 11ଟାରେ ଯେଉଁ ଆସିଲୁ ନା ଆମେ, ପୁରା ଖୋଲା ଥିଲା। ଭିତରକୁ ଯାଇକି ଭଲସେ ଦର୍ଶନ କରିକିରି ଧୂପ ଫୂପ ଦେଇକିରି ଆସିଲୁ। ଦେଖୁନୁ ନା, ଭୋରୁ ଭୋରୁ ଦୀପ, ମହାଦୀପ ଉଠିବ ବୋଲି ସବୁ ବନ୍ଦ କରିଦେଇଛନ୍ତି। କିନ୍ତୁ ସେମାନେ କହୁନାହାନ୍ତି କୋଉଠି ଲେଖା ହେଇଛି ଖାଲି ସେବାୟତ ମାନେ ଯିବେ, ଆମେ ଯିବୁନି ବୋଲି। ତାଙ୍କ ଟାଇମ୍ ହିଁ ବନ୍ଦ କରିଦେଇଛନ୍ତି। ଏବେ କିଛି ଖାଇଲୁନୁ, କିଛି କିଣିଲୁନୁ, ଚାଲ ଘରକୁ, ସରି, ଚାଲ ଜାଗାକୁ ଯିବା।
ସାମ୍ନାରେ ଦୀପ ଉଠିଲେ ବା।
ଚାଲ।
ଚାଲନା। ଚାଲ ଚାଲ। ଏଣ୍ଟ୍ରି କଲାବେଳେ ଯେମିତି ଗହଳି ଥିଲା, ଏକ୍ଜିଟ୍ କଲାବେଳେ ବି ସେମିତି ଗହଳି। ପ୍ରବଳ ଗହଳି ହେଇଯାଇଛି, ପୁରା ପ୍ରବଳ ଗହଳି। ହଁ, ଆମେ ଆସିଲା ବେଳେ ବି ଏତିକି ଗହଳି ନଥିଲା, ଏଇନା ଗଲାବେଳକୁ ଯେତିକି ଗହଳି ହେଇଛି, ବାବାଲୋ। ସବୁଆଡ଼ ପୁରା ଅନ୍ଧାର, କାହିଁକିନା ଭୋର ଏଇନା 5:30 କି 6, ନାଇଁ, 5:30 ହେଇଯିବ। ଚାଲି ଚାଲିକି ଯାଉଛୁ। ସିଆଡ଼ୁ ଆସିଲା ପରେ ସମସ୍ତଙ୍କ ହାଲତ କିଛି ଏମିତି। ଏ ଯାଏଁ ବି ଆଖିରୁ ନିଦ ସରିବାକୁ ନାହିଁ। ଯେଉଁ କୁହନ୍ତିନି, ଗୋଟେ ରାତି ଚେଇଁଗଲେ 7 ଦିନ ଶୋଇଲେ ବି ସରିବନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍
ସବସ୍କ୍ରାଇବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜଗନ୍ନାଥ।